ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଏକ ପଞ୍ଚାୟତ ତୁମାଣ୍ଡି ଗ୍ରାମର ଜନସଂଖ୍ୟା କହିବାକୁ ଗଲେ 1200ରୁ ଉର୍ଦ୍ଧ୍ୱ। କିନ୍ତୁ ପ୍ରତ୍ୟେକ ପରିବାର ସାମାଜିକ ସୁବିଧାରୁ ବଞ୍ଚିତ। ନା ଅଛି ଏଠି ପାଣିର ସୁବିଧା, ନା ଅଛି ଘର, ନା ଅଛି ରାସନ କାର୍ଡ଼ର ସୁବିଧା, ନା ବିକଳାଙ୍ଗ ଓ ବାର୍ଦ୍ଧକ୍ୟ ଭତ୍ତା। ଭାରତବର୍ଷ ସ୍ୱାଧୀନତା ପାଇଥିଲେ ମଧ୍ୟ ଆଜି ମଧ୍ୟ ସେହି ପୁରାତନ ଗ୍ରାମ ଭଳି ପଡ଼ି ରହିଛି ଏହି ଗ୍ରାମଟି। ଆମ ପ୍ରତିନିଧି ସେଠାରେ ଯେତେବେଳେ ପହଞ୍ଚିଥିଲେ, ସେମାନେ ବିଶ୍ୱାସ କରିପାରିନଥିଲେ, କାରଣ ସେଠିକୁ ପ୍ରଶାସନିକ ବ୍ୟତୀତ ନା ରାଜନେତା ନା କୌଣସି ବାହାର ଲୋକ ଯାଇଥାନ୍ତି। ସେଥିପାଇଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ସେହି ଗ୍ରାମ। ପିଇବା ପାଇଁ ପାଣି ନାହିଁ, ଗ୍ରାମର ସମସ୍ତ ଟ୍ୟାପ୍ ଭାଙ୍ଗି ଯାଇଛି। ଯେତେବେଳେ ଗ୍ରାମ ଭିତରକୁ ଆମେ ଯାଇଥିଲୁ, ଟ୍ୟାପ୍ ଭାଙ୍ଗି ଓହଳି ଥିବାର ଦୃଶ୍ୟ ଦେଖିବାକୁ ମଧ୍ୟ ପାଇଥିଲୁ। ଏଭଳି ନାହିଁ ନାହିଁରେ ଏହି ଗ୍ରାମଟି। ଗ୍ରାମରେ ଥିବା ସମସ୍ତ ନଳକୂପ ଖରାପ ଥିବାବେଳେ ଗୋଟିଏ କୂପ ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ସରପଞ୍ଚ ଏବଂ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ ନା ଶୁଣୁଛି ପ୍ରଶାସନ, ନା ଶୁଣୁଛନ୍ତି ସରପଞ୍ଚ। ପଞ୍ଚାୟତକୁ ଆସୁନଥିବା କଥା କୁହନ୍ତି ସାଧାରଣ ଲୋକେ।
1 2 ଷ୍ଟାର୍ଟ। ମାଉସୀ, ଆପଣଙ୍କ ନାଁ କ'ଣ?
ପ୍ରମିଳା କରଣ।
ବର୍ତ୍ତମାନ ଆପଣ ସାହିରେ କେତେ ପରିବାର ଅଛନ୍ତି?
ଆମର ଅଛନ୍ତି 60 ଘର, ଦି ସାହି ଯାକ। 60 ଘରକୁ ଗୋଟିଏ ଅଛି କୂଅ।
ଗୋଟିଏ କୂଅ।
60 ଘର ଆମେ ଗୋଟିଏ କୂଅରୁ ପାଣି ଖାଉଛୁ।
ବର୍ତ୍ତମାନ ଆପଣଙ୍କ ସାହିରେ ପାଣି ଯୋଗାଣ ବ୍ୟବସ୍ଥା ପୁରା ଠପ୍?
ହଁ, ନାହିଁ ଆମର କିଛି ବିଲକୁଲ।
ପାଣି ଠପ୍। ତ ଆପଣ ପରିବାର କେମିତି ଚଲାଉଛନ୍ତି?
ଆମେ ଏମିତି ଗୋଟିଏ କୂଅରୁ ଏମିତି ସମସ୍ତେ ସିରିଏଲ ଅନୁସାରେ ପାଣି ନେଇକି ଚଳଉଛୁ ଆଉ।
କୂଅର ପାଣିଟା ଭଲ ପଡୁଛି?
ହଁ, ସେମିତି ଥରେ ଥରେ ପଙ୍କ ବାହାରି ପଡୁଛି।
ପାଣି ପିଇବା ଦ୍ୱାରା ଆପଣଙ୍କର କ'ଣ ସବୁ ଅସୁବିଧା ହେଉଛି?
ହଁ, ଏମିତି କ୍ଷତିକାର ହଉଛି ଦେହକୁ, ଆଉ କ'ଣ, ଜ୍ୱର ହଉଛି, ଥଣ୍ଡା କାଶ ହଉଛି, ସବୁ ହଉଛି ଏମିତି ଆଉ।
ଆପଣ ସରପଞ୍ଚଙ୍କୁ ଜଣେଇଲେଣି?
ଜଣା ହେଲାଣି।
ଆପଣ ଗାଁରେ, ଆପଣଙ୍କ ସାହିରେ ସ୍ୱୟଂ ସହାୟକ ଗୋଷ୍ଠୀ ଥିବ ନିଶ୍ଚୟ, ନିହାତି।
ଅଛି।
ଆପଣଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ଥ୍ରୋରେ ଆପଣ ବିଡ଼ିଓଙ୍କୁ ଜଣାନ୍ତୁ। ଯିବେ କେବେ ବିଡ଼ିଓଙ୍କୁ? କେବେ ଯିବେ କୁହନ୍ତୁ ବିଡ଼ିଓ ପାଖକୁ?
ଯିବୁ।
ଆପଣ ଚାହିଁଲେ ଆପଣଙ୍କ ଗାଁର ସମସ୍ୟା ଆପଣ ହିଁ ସମାଧାନ କରିପାରିବେ, ଆଉ କିଏ କରିପାରିବେନି। ତେଣୁ ମିଶନ ଶକ୍ତି ମାଧ୍ୟମରେ ଆପଣମାନଙ୍କୁ ମାନେ ଗାଁର ମାନେ ଝିଅ ବୋହୂମାନେ, ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ ହେଉଛି। ତ ଆପଣମାନେ ଏକତ୍ରିତ ହୁଅନ୍ତୁ, ବିଡ଼ିଓଙ୍କୁ ଯାଇକି ଉପସ୍ଥାପନ କରନ୍ତୁ, ସମସ୍ୟା ଦୂର ହେବ। ଆମେ ନିଜେ ଚାହିଁଲେ ସମସ୍ୟା ଦୂର ହେବ, ହେଲା।
ଆଜ୍ଞା, ପାଣିଟା ଟିକେ ଆମର ଆଗ ଦରକାର ଆଉ।
ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି।
ଦଶପଲ୍ଲାରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।